ଏଇଟା ତୁଳସୀ ଗଛରେ ପାଣି ଦଉଛ?
ଆଜ୍ଞା ଦିଦି।
ହଁ, ଏଇଟା କୋଉ ଗଛ ଦେଖ କହିଲ?
ଏଇଟା ଘିକୁଆଁରୀ।
ଅଲୋଭେରା ଗଛ। ଏଇଟା କ'ଣ?
ଏଇଟା ଏଇଟା ବି ତୁଳସୀ ଗଛ।
ତୁଳସୀ ଗଛ। ଦେଖ, ଏଇଟା ଯୋଉ ପିଙ୍କ କଲର ଫୁଲ ଫୁଟିଛି, ଏଇଟା ହେଉଛି ସର୍ବଜୟା ଗଛ, ହେଲା। ତାର ଉପକାରିତା ଆମେ ସବୁ ଜାଣିବା। ଏଇଟା ହେଉଛି ଆମର ହର୍ବାଲ ଗାର୍ଡେନ, ହେଲା। ଏସବୁ ବିଭିନ୍ନ ପ୍ରକାର ରୋଗ, ଆମର ଯେଉଁ ଚେରମୂଳି, ସେତେବେଳେ କ'ଣ ମେଡ଼ିସିନ ନଥିଲା, ବିଭିନ୍ନ ପ୍ରକାର ରୋଗ ଲୋକମାନଙ୍କୁ ହେଉଥିଲା। ତେଣୁ ସେତେବେଳେ ସେଇସବୁ ଏଇସବୁ ଜିନିଷକୁ ୟୁଜ୍ କରିକି ସେମାନେ କ'ଣ କରୁଥିଲେ? ରୋଗରୁ କ'ଣ ମୁକ୍ତ ହେଉଥିଲେ। ତେଣୁ ୟାର କ'ଣ ଉପକାର ଆମେ ଜାଣିବା। ଦେଖ, ଏଇଟା ହେଉଛି ଆମର ତୁଳସୀ ଗଛ। ଏଇଟା ହେଉଛି ଆମର ହର୍ବାଲ ଗାର୍ଡେନ। ତୁଳସୀ ଗଛ ଦେଖନ୍ତୁ, ଆମର ବିଭିନ୍ନ ରୋଗ ଆମକୁ ହେଇଥାଏ, ଥଣ୍ଡା, ଖାସ, ଜ୍ୱର, ଏଇସବୁ ଜିନିଷ ହେଲେ ଆମେ ତୁଳସୀ ପତ୍ର ମହୁ ସହିତ ପିଇପାରିବା। ତେଣୁ ଆମ ତୁଳସୀ ପତ୍ର ବହୁତ ଉପକାରୀ, ଆମ ଚର୍ମ ପାଇଁ ବି ଉପକାରୀ, ଆମ ଶରୀର ପାଇଁ ଉପକାରୀ। ସକାଳୁ ଆମେ ଗୋଟେ ତୁଳସୀ ପତ୍ର ଖାଇପାରିବା ସକାଳୁ ଖାଲି ପେଟରେ। ତାପରେ ଏଇଟା ହେଲା ସର୍ବଜୟା ଗଛ। ଏଇଟା ଡାଇବେଟିସ୍, କୋଲେଷ୍ଟ୍ରଲ୍, ୟାର ପତ୍ରର ରସ ପିଇଲେ ଆମେ ବିଭିନ୍ନ ପ୍ରକାର କ'ଣ ରୋଗରୁ ଭଲ ହେଇଥାଏ। ତାପରେ ଏଇଟା ଅଲୋଭେରା। ଅଲୋଭେରା ହେଉଛି ଆମର କ'ଣ ଏଇଟା ଘି କୁଆଁରୀ। ଘି କୁଆଁରୀ ଯେଉଁ ତାର ଯେଉଁ ଲାଳଟା ମିଳେ ବାହାରେ, ତାକୁ ଯଦି ଆମେ ଖାଇବା, ଆମର ଗ୍ୟାଷ୍ଟ୍ରିକ୍ ବି ଭଲ ହେଇପାରେ। ଆଉ ଆମର ଚର୍ମ ରୋଗ ଯେତେ ସବୁ ଅଛି, ଆମେ ଲଗେଇଲେ ଆମ ପାଇଁ ବହୁତ ଭଲ, ହେୟାର ପାଇଁ ବହୁତ ଭଲ, ମୁଣ୍ଡରେ ବି ଲଗେଇ ପାରିବା ଆମେ। ତେଣୁ ଅଲୋଭେରାଟା ଆମର ବହୁତ ଉପକାରୀ। ଏଇଟା ହେଉଛି ଆମର କ'ଣ ହର୍ବାଲ ଗାର୍ଡେନ। କ'ଣ ଏଇଟା? ଆମେ ପୂର୍ବରୁ କ'ଣ ଥିଲେ, ଯେଉଁ ଲୋକମାନେ ଥିଲେ, ସେମାନଙ୍କର କ'ଣ ଥିଲା? ସେମାନଙ୍କର ମେଡ଼ିସିନ ନଥିଲା, ସେମାନେ ସବୁ ଆୟୁର୍ବେଦିକ ମେଡ଼ିସିନ ହିଁ ୟୁଜ୍ କରୁଥିଲେ। ଚେରମୂଳି, ବିଭିନ୍ନ ପ୍ରକାର ପତ୍ର ଏକୁ ଦେଇକି ରୋଗ ଭଲ କରୁଥିଲେ। କିନ୍ତୁ ଆଜିକାଲି ସବୁ ମେଡ଼ିସିନ ହେଇଗଲାଣି। କିନ୍ତୁ ଆମେ ବି ଚାହିଁଲେ ଏସବୁ କରିକି, ଟିକେ ସମୟ ଲାଗିବ, ମାନେ କ'ଣ ଏସବୁ ବ୍ୟବହାର କଲେ ଆମେ ସମୟ ଲାଗିବ, କିନ୍ତୁ ରୋଗକୁ ସେ ନିହାତି ଭାବରେ ଭଲ କରିଦେବ। ମେଡ଼ିସିନ ଯେତେବେଳେ ନଥିଲା, କେମିକାଲ ମେଡ଼ିସିନ ଆଜିକାଲି ବାହାରିଗଲାଣି, ଆମେ ଖାଇକି ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ହେଉଛି। କିନ୍ତୁ ଏଇସବୁ ହର୍ବାଲ ଗାର୍ଡେନରେ ଆମେ ଯଦି ୟୁଜ୍ କରିପାରିବା, ଆମର କୌଣସି ସାଇଡ଼୍ ଇଫେକ୍ଟ ହେବନି। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଆମେ ନ୍ୟୁଟ୍ରି ଗାର୍ଡେନ ଦେଖିବା। ଚାଲ। ବେଲ ଗଛ, ଏହା ମଧ୍ୟ ଆମର ଗ୍ୟାସ୍ ରୋଗ ଭଲ କରିଥାଏ, ପେଟ ରୋଗ ଯେତେ ସବୁ ଅଛି ଭଲ କରିଥାଏ। ତେଣୁ ୟାର ପତ୍ର ମଧ୍ୟ ଆମେ ସକାଳୁ ଖାଇପାରିବା। ବୁଝିଲ କି ନାହିଁ? କଦଳୀ ଗଛ, ପାଣି ଦେଲ। ହଁ, ତାପରେ ଏପଟେ ଦେଖ ଆସ। ଏଇଟା କ'ଣ ଦେଖିଲ? ପିଜୁଳି ଗଛ। ଏଇଟା ହେଉଛି ପିଜୁଳି ଗଛ, ହେଲା। ପିଜୁଳି ଗଛର ମଧ୍ୟ ଉପକାରିତା ଅଛି, ଜାଣିଛ କି ନାହିଁ? ପିଜୁଳି ଗଛର କ'ଣ ଉପକାରିତା ଜାଣିଛ? ପିଜୁଳି ଖାଇଲେ ଆମର ହଜମ ଶକ୍ତି ବଢ଼ିବ, ଆମ ଶରୀରକୁ ଭିଟାମିନ୍ ସି ମିଳିବ। ତାପରେ ପିଜୁଳି ଗଛର ପତ୍ର ବି ଆମେ ତା ରସ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍ଠୁ ଆରମ୍ଭ କରି ଯେକୌଣସି ରୋଗ ଭଲ ହେଇପାରିବ। ତେଣୁ ଏଇଟା ହଜମ ଶକ୍ତି ବଢ଼େଇବ। ପିଜୁଳି ଗଛର ବହୁତ ଉପକାରିତା ଅଛି, ବୁଝିଲ କି ନାହିଁ? ତାପରେ ଚାଲିବ ଦେଖିବା।
ଛାଡ଼େ ଛାଡ଼େ, ସେ ଧୋଇବ।